ଗୋଲାମୁଣ୍ଡା ବ୍ଲକ ଟିପିଡବ୍ଲ୍ୟୁଓଡିଏଲ୍ ପଶ୍ଚିମ ଓଡ଼ିଶା ଟାଟା ବିଦ୍ୟୁତ୍ ନିଗମ ଲିମିଟେଡ ଦ୍ୱାରା ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କୃତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଲାମୁଣ୍ଡା ହେଡକ୍ୱାର୍ଟରରେ ଥିବା ବିଦ୍ୟୁତ୍ ବିତରଣ ବିଭାଗ ପକ୍ଷରୁ ତିନି ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କୃତ କରାଯାଇଛି। ସୂଚନା ଥାଉକି, ଗତ 4 ମାସ ହେବ ଟିପିଡବ୍ଲ୍ୟୁଓଡିଏଲ୍ ପଶ୍ଚିମ ଓଡ଼ିଶା ଟାଟା ବିଦ୍ୟୁତ୍ ନିଗମ ଦ୍ୱାରା ଯେଉଁ ବିଦ୍ୟୁତ୍ ଉପଭୋକ୍ତାମାନେ ଠିକ୍ ସମୟରେ ନିରନ୍ତର ଭାବେ ନିଜର ମାସିକ ବିଦ୍ୟୁତ୍ ବିଲ୍ ପୈଠ କରୁଛନ୍ତି, ସେମାନଙ୍କ ମଧ୍ୟରୁ ଖୁଲଜା ସିମସିମ୍ ସ୍କିମ୍ ମାଧ୍ୟମରେ ତିନି ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଭାବେ ପୁରସ୍କୃତ କରାଯାଉଛି। ଏହି ପରିପ୍ରେକ୍ଷୀରେ କିଛି ମାସ ହେବ ଗୋଲାମୁଣ୍ଡା ବିଦ୍ୟୁତ୍ ବିତରଣ ବିଭାଗ ପକ୍ଷରୁ ମଧ୍ୟ ପୁରସ୍କାର ବିତରଣ କରାଯାଉଅଛି। ଗୋଲାମୁଣ୍ଡା ବ୍ଲକର ଇଲେକ୍ଟ୍ରିକାଲ ସେକ୍ସନ ଅଫିସର ଶ୍ରୀଯୁକ୍ତ ବିକାଶ ଖମାରୀ ଏହି ମାସର ତିନି ଜଣ ଭାଗ୍ୟଶାଳୀ ବିଜେତାଙ୍କୁ ପୁରସ୍କାର ପ୍ରଦାନ କରିଛନ୍ତି। ପ୍ରଥମ ପୁରସ୍କାର ଭାବେ ସ୍ୟାମସଙ୍ଗ ମୋବାଇଲ ସ୍ମାର୍ଟଫୋନ୍ ନୂଆଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୁର ଗ୍ରାମର ନାଥ ବାଗ, ଦ୍ୱିତୀୟ ପୁରସ୍କାର ମ୍ୟୁଜିକ୍ ପ୍ଲେୟର ବଡ଼ଚେର ଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗରଗାପ ଗ୍ରାମର ଦୟାନିଧି ସାହୁ, ତୃତୀୟ ପୁରସ୍କାର ଧର୍ମଗଡ଼ ସେକ୍ସନ 1ରୁ ମମତା ପଟ୍ଟନାୟକଙ୍କୁ ସୋଲାର ଲ୍ୟାମ୍ପ ପ୍ରଦାନ କରାଯାଇଥିଲା। ବିଦ୍ୟୁତ୍ ଉପଭୋକ୍ତାମାନଙ୍କ ମଧ୍ୟରେ ସଚେତନତା, ନିରନ୍ତର ଭାବେ ଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପୈଠ କରିବା ପାଇଁ ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ଉତ୍ସାହ ପ୍ରଦାନ କରାଯିବା ସହ ଆଗକୁ ମଧ୍ୟ ପ୍ରତି ମାସରେ ଏହି ପୁରସ୍କାର ପ୍ରତ୍ୟେକ ତିନି ଜଣ ଭାଗ୍ୟଶାଳୀ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ପ୍ରଦାନ କରାଯିବ ବୋଲି ସେକ୍ସନ ଅଧିକାରୀ ଶ୍ରୀଯୁକ୍ତ ବିକାଶ ଖମାରୀ ପ୍ରକାଶ କରିଛନ୍ତି। ଉକ୍ତ ପୁରସ୍କାର ବିତରଣ ସମୟରେ ବିଦ୍ୟୁତ୍ ବିଭାଗର କମର୍ସିଆଲ ଜେଇ ଶ୍ରୀଯୁକ୍ତ ଆଲୋକ ପ୍ରକାଶ ଶର୍ମା, ଏ ଗ୍ରେଡ୍ ଲାଇନମ୍ୟାନ୍ ଶ୍ରୀଯୁକ୍ତ ସିଦ୍ଧାର୍ଥ ଶଙ୍କର ମହାପାତ୍ର, ଡିଇଓ ସଂଗ୍ରାମ ସିଂଦେଓ, ଅପରେଟର ଘନଶ୍ୟାମ ଶକଡ଼ିଆ, ତୁଷାରକାନ୍ତ ମେହେର, ଦେବାନନ୍ଦ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ହିମାଂଶୁ ଭୋଇଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦାଦା, ଆପଣଙ୍କର ପରିଚୟ କାଣା?
ମୋର ପରିଚୟ ହଉଛେ, ମୋର ନାମ ହଉଛେ ଦୟାନିଧି ସାହୁ। ଗରଗାପ, ବଡ଼ଚେରଗାଁ ପଞ୍ଚାୟତ, ଗୋଲାମୁଣ୍ଡା ବ୍ଲକ।
ଆଚ୍ଛା, ଆଜି ଗୋଲାମୁଣ୍ଡା ଯେନ୍ ସବ୍ ପାୱାର ଷ୍ଟେସନ୍ ଇନେକେ ଆପଣ ଆସିବାର ଉଦ୍ଦେଶ୍ୟ କାଣା?
ଏନାକେ ଆସିବାର ଉଦ୍ଦେଶ୍ୟ ହଉଛେ, ଆମେ ମାସକୁ ମାସ ଇଲେକ୍ଟ୍ରିକ୍ ବିଲ୍ ପୈଠ କରୁଛୁ, ବକିଆ ନାହିଁ। ସେଥିପାଇଁ ଆମକୁ ଡାକିକରି ଗିଫ୍ଟ ହ୍ୟାମ୍ପର ହିସାବରେ ଗୋଟେ ରେଡ଼ିଓ ସେଟ୍ ଦିଆହେଇଛି ମୋତେ। ସେଥିପାଇଁ ଆସିଥିଲୁ।
ଆପଣକେ ପ୍ରାଇଜ୍ ମିଳିଛି ଏଇଟା?
ହଁ, ପ୍ରାଇଜ୍ ମିଳିଛି।
ଓହୋ, ବାବା, ତମର ପରିଚୟ କାଣା ବାବା?
ପରିଚୟ ନାଥବାଗ। ଗ୍ରାମ ମୋର ବରାମୁର ପଦ୍ମପୁର। ଜିପି ମୋର ନୂଆଗାଁ। ବ୍ଲକ ଗୋଲାମୁଣ୍ଡା।
ହଁ, ଆଚ୍ଛା, କାଣା ହେଲା ଆଜି ଇନେକେ ଆସିଲା ପରେ କେନ୍ ହିସାବରେ ଆପଣକେ ଗିଫ୍ଟ ମିଳିଛେ?
ଆମକୁ ଡକାଲାଟା ତ ଆରୁ କାଣା, ଆମେ ଲାଇନ୍ ବିଲ୍ ବୁଲା ଏନେ ତେନେ ନାଇଁ କରବାର୍। ଠିକ୍ ସମୟରେ ଠିକ୍ ବେଲାରେ ବାନ୍ଧୁଛୁ। ସେଟା ଦେଖିକି ଶୁଣିକରି ସେ ଯେ ଭାଇମାନେ ଯାଉଛନ୍ ଆଣି, ସେ ଭାଇମାନେ ଖୁସି ବାସି କରି ସରକାର ଆମକୁ ଗୋଟେ ମୋବାଇଲ ପ୍ରାଇଜ୍ ଦେଇଛନ୍।
ତମେ ମୋବାଇଲ ପାଇଛ?
ହଏ।
ହଁ, ଠିକ୍ ଅଛି। ଆଉ ତମେ କାଣା ପାଇଛ?
ମୁଁ ଗୋଟେ ରେଡ଼ିଓ ପାଇଛି।
ରେଡ଼ିଓ ପାଇଛନ୍ ତ, ଠିକ୍ ଅଛି। ବାକି ଯେନ୍ ଉପଭୋକ୍ତା ମାନେ ଆମର ବ୍ଲକ ସାରା ଅଛନ୍, ବିଦ୍ୟୁତ ଉପଭୋକ୍ତା, ସେମାନକେ କାଣା କହିବାକେ ଚାହୁଁଛନ୍?
ମୁଁ ଭଲସେ ଠିକ୍ ସେ ବିଲ୍ ବାନ୍ଧ ବୋଲମୁ।
ସବକେ କହିବାକେ ଚାହୁଁଛୁ ଯେ ସମସ୍ତ ଲୋକ ପ୍ରତି ମାସରେ ଇଲେକ୍ଟ୍ରିକ୍ ବିଲ୍ ପୈଠ କରନ୍ତୁ ଆଉ ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର ଜିତନ୍ତୁ।
ହୁଁ, ଠିକ୍ ଅଛି।
ଇଆଡ଼େ ସିଆଡ଼େ କରବାର୍ ନାଇଁ ନା ବୋଲି ଆମେ ବି ଗାଁବାସୀକେ ବତେଇ ପାରମୁ।
ଆଜ୍ଞା। ଠିକ୍ ଅଛି, ହଉ। ଆପଣଙ୍କର ପରିଚୟ?
ମୋ ନାଁ ଆଲୋକ ପ୍ରକାଶ ଶର୍ମା। କମର୍ସିଆଲ ଜେଇ ଅଛି ଗୋଲାମୁଣ୍ଡା ସେକ୍ସନ।
ଆଜ୍ଞା, ଆଜିର ଏ ଯେଉଁ ଇଲେକ୍ଟ୍ରିକ୍ ଉପଭୋକ୍ତାମାନଙ୍କୁ ଯେଉଁ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ହେଉଛି ଯେ ଆମର ଯେଉଁ ଜେଇ ସାର୍ ବର୍ତ୍ତମାନ କହିଲେ ଆ ପୂର୍ବରୁ, ତ ଏ ବିଷୟରେ ଆପଣ ନେଇକି କ'ଣ କହିବେ ସାର୍?
ଆମେ ଏତିକି କନଜ୍ୟୁମରମାନଙ୍କୁ କହିବା ପାଇଁ ଚାହିଁବୁ ଯେ ସମସ୍ତେ ପେମେଣ୍ଟ କରନ୍ତୁ ଏଇଭଳି, ଆଉ ସମସ୍ତେ ପ୍ରାଇଜ୍ ବି ପାଆନ୍ତୁ। ଆଉ ଏଇଟା ଆମର ଟିପିଡବ୍ଲ୍ୟୁଡିଏଲ୍ର ହାୟର ମ୍ୟାନେଜମେଣ୍ଟଙ୍କ ଦ୍ୱାରା ଏଇଟା ସ୍କିମ୍ଟା ଇନିସିଏଟିଭ୍ ଗୋଟେ ନିଆଯାଇଛି ଏଇଟା।
ଆଜ୍ଞା, ଆଗକୁ ମଧ୍ୟ ଏମିତି ରହିବ ସାର୍?
ହଁ, ଚାଲିବ।
ଆଜ୍ଞା, ଠିକ୍ ଅଛି ଆଜ୍ଞା।